ମୟୂରଭଞ୍ଜର ସବୁଠାରୁ ପୁରୁଣା ଏବଂ ପ୍ରଥମ ଶନି ମନ୍ଦିର ବାରିପଦାର ଗ୍ୱାଲିଗଞ୍ଜଠାରେ ଅବସ୍ଥିତ। ଏଠାରେ ବାବା ଶନିଙ୍କର ଅନେକ ମାହାତ୍ମ୍ୟ ରହିଛି। ଏଠାରେ ଯେଉଁ ବ୍ୟକ୍ତି ଶ୍ରୀ ଶନିଦେବଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିବେ, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଏଠାରେ ଅନେକ ଲୋକଙ୍କ କହିବା ଅନୁଯାୟୀ, ଶନିଦେବଙ୍କ ସ୍ୱପ୍ନାଦେଶ ଅନୁସାରେ କିଛି ବ୍ୟକ୍ତିଙ୍କ ମିଳିତ ସହଯୋଗରେ ଏଠାରେ ବାବାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଥିରେ ମୁଖ୍ୟ ପୁରୋଧା ଥିଲେ ସ୍ୱର୍ଗତ ଜଗନ୍ନାଥ ପଣ୍ଡା, ସ୍ୱର୍ଗତ ମଣି ବାରିକ, ସ୍ୱର୍ଗତ ଭାଗ୍ୟଧର ସାହୁ, ସ୍ୱର୍ଗତ ହର ଘଡ଼େଇ, ସ୍ୱର୍ଗତ ଛତିଶ ଚନ୍ଦ୍ର ପ୍ରଧାନ, ମନ୍ମଥ ପଟ୍ଟନାୟକ, ହାଡ଼ିବନ୍ଧୁ ମହାନ୍ତି ପ୍ରମୁଖ। ଏଠାରେ ପ୍ରତିବର୍ଷ ବୈଶାଖ ମାସ ଶେଷ ଶନିବାର ଦିନ ଶନି ବାବାଙ୍କର ବାର୍ଷିକ ଉତ୍ସବର ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଭକ୍ତମାନେ ମାସ ସାରା ଉପବାସ ରହି ବାବାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଉଦ୍ଯାପନୀ ଉତ୍ସବ ଦିନ ପରମ୍ପରା ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି ପବିତ୍ର ଆମ୍ବ ଗଛ ମୂଳରେ ପାଣି ଢାଳି ଭକ୍ତମାନେ ନିଜ ନିଜର ବ୍ରତ ଭଙ୍ଗ କରିଥାନ୍ତି। ପରେ ମନ୍ଦିର ପରିସରରେ ପ୍ରସାଦ ବଣ୍ଟନ କରାଯାଇଥାଏ। ଶନି ବାବାଙ୍କ ଦର୍ଶନ ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଲୋକଙ୍କ କହିବା ଅନୁଯାୟୀ, ଶନି ବାବାଙ୍କୁ ହୃଦୟରୁ ଯାହା ମନସ୍କାମନା କରାଯାଏ, ତାହା ପୂରଣ ହୋଇଥାଏ। ଏହି ଉତ୍ସବକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଶନି ମନ୍ଦିରର କମିଟି ବୃନ୍ଦ ସହ ୱାର୍ଡବାସୀ ସହଯୋଗ କରିଥାନ୍ତି।
ଏ ମନ୍ଦିର ଠାକୁର ସ୍ୱପ୍ନାଦେଶ ହେଇକି ଆସିଥିଲେ ସାହିର 7 ଜଣ ମୁରବୀଙ୍କୁ। ଏହା ପୀଠ, ଏହା ମୟୂରଭଞ୍ଜର ସର୍ବପୁରାତନ ମନ୍ଦିର ଆଉ ପ୍ରଥମ ମନ୍ଦିର। ଆଜି ବାର୍ଷିକ ଓଷାର ଉଦ୍ଯାପନ ଦିବସ। ମନ୍ଦିରର ପ୍ରଥମେ ମଙ୍ଗଳ ଆଳତୀ, ଭୋର 5ଟାରୁ ମଙ୍ଗଳ ଆଳତୀ, ତାପରେ ଅବକାଶ ଭୋଗ, ତାପରେ ଆପଣଙ୍କର ହୋମ, ହୋମ ପରେ ଜଳାଭିଷେକ, ଜଳାଭିଷେକ ପରେ ପ୍ରସାଦ ବିତରଣ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।